ଏ ଖରାରେ ବି ନ୍ୟାୟ ପାଇବା ପାଇଁ, ନିଜର ସମ୍ମାନ ପାଇବା ପାଇଁ ଆଜି ହଜାର ହଜାର ମା ବସିଛନ୍ତି। ତା ଭିତରେ ମୋର ଗୋଟେ ଭଉଣୀ ଆଜି ଆମକୁ ଛାଡ଼ିକି ପଳେଇଗଲେ।
ନାରାବାଜି ଚାଲିଛି ଆଉ ଚାଲିଛି ହୋ ହାଲା। ମୁଣ୍ଡଫଟା ଖରାରେ ବି ଶତାଧିକ ମହିଳାମାନେ ରାଜଧାନୀ ରାଜରାସ୍ତାରେ ହୋହାଲା କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର। ଇଏ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ରାଜରାସ୍ତାରେ ବସିକି ରହିଛନ୍ତି ଆଉ ନାରାବାଜି ଚାଲିଛନ୍ତି। ଏ ଯେଉଁ ନାରାବାଜିର କାହିଁକି ନାରାବାଜି କରୁଛନ୍ତି ସିଧା ପଚାରିବା। ମ୍ୟାଡ଼ାମ, ଖରା ହେଉଛି, ମୁଣ୍ଡ ଫଟା ଖରା, ରାସ୍ତାରେ କାହିଁକି ବସୁଛନ୍ତି ଆପଣମାନେ?
ଆମର ରିଷ୍ଟ୍ରକ୍ଚରିଂ ମାନେ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମେ ଏମିତି ବସିବୁ। ଆମେ ବହୁତ ଥର ଆସିଲୁଣି, ତାପରେ ବି ଆମକୁ କହୁଛନ୍ତି ଏଇ 2 ମାସ 15 ଦିନ ଯାଅ, ଏମିତି କହୁଛନ୍ତି। ତ କିଛି ଆମକୁ କିଛି ଗୋଟେ ସୁଫଳ ମିଳୁନି। ସେଥିପାଇଁ ଆମେ ଆଜି ଆସିଛୁ। ଆମେ ଏବେ ଏଠୁ ଉଠିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ତାଙ୍କ ଦାବି ନ ପୂରଣ କରିଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ଉଠିବାନି।
କଷ୍ଟ ହେଉଛି କାରଣ ବାରମ୍ବାର ଆସିବାକୁ ପଡୁଛି, କିନ୍ତୁ କେହି ଶୁଣୁନାହାନ୍ତି, ସୁଫଳ ମିଳୁନି।
ଦେଖନ୍ତୁ, ଯଦି ଆମ ସରକାରକୁ ଖୁସି ଲାଗୁଛି ରାଜରାସ୍ତାରେ ମାଆମାନଙ୍କୁ ବସେଇବା ପାଇଁ, ତାହେଲେ ଆମେ ଏମିତି ବାରମ୍ବାର ବସିବୁ। ଆଉ ବସିଲା ପରେ କେତେବେଳେ ଆମ ସରକାରଙ୍କ ନିଦ ଭାଗିବ ମାଆମାନଙ୍କ ପାଇଁ ଆଉ ମାଆମାନଙ୍କ କଥା ଚିନ୍ତା କରିବେ, ଆମେ ସେତେ ପର୍ଯ୍ୟନ୍ତ ବସି ରହିବୁ ଯେତେ ପର୍ଯ୍ୟନ୍ତ ମା ସରକାରର ନିଦ ଭାଙ୍ଗିବ।
ସେଇ ଚିତ୍ର ଦେଖିବାକୁ ଚାହିଁବି, ଏବେ ବି ଜଣେ କି ଦି ଜଣ ନୁହଁ, ସାରା ଓଡ଼ିଶାର ପ୍ରତି ଜିଲ୍ଲାର ଶହ ଶହ ମହିଳା ଆଜି ରାଜରାସ୍ତାରେ ବସିକି ରହିଛନ୍ତି ଏବଂ ନିଜ ହକ୍ ପାଇଁ ଆଜି ସରକାରଙ୍କ ପାଖରେ ଗୁହାରି କରୁଛ। ମ୍ୟାଡ଼ାମ, କ'ଣ ଗୁହାରି କେହି ଶୁଣୁନାହାନ୍ତି କି?
ଶୁଣିଥିଲେ ମା ମାନେ କାହିଁ ରାଜରାସ୍ତାରେ ଏମିତି ବସିଥାନ୍ତେ? ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ପୂରଣ କରିଛନ୍ତି।
କ'ଣ ଦାବି ରହିଛି?
ଦାବି ସେଇ ଚାରୋଟି ଦାବି। ପ୍ରଥମେ ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଯେଉଁ ମା ମାନେ 25 ବର୍ଷ ହେଲାଣି ମିଶନ ଶକ୍ତି କାମରେ ତାଙ୍କ ବଳ ବୟସ ସବୁ ସରେଇ ଦେଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତୃତୀୟ ଦାବି ଆମର ଅଛି, ସରକାର ପୂର୍ବ ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଭତ୍ତା ଦେବେ, ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। ଆଉ ଯେଉଁମାନେ ଅଛନ୍ତି ଆମର କ୍ୟାଡର ଭଉଣୀମାନେ, CRP, MBK, bank ମିତ୍ର, କୃଷି ମିତ୍ର, ଯେଉଁମାନେ ମିଶନ ଶକ୍ତି କାମକୁ ସହଯୋଗ କରନ୍ତି, ସେମାନଙ୍କୁ ବି ସେମିତି ରଖିଛନ୍ତି ଯେ ତାଙ୍କର ବି ସ୍ଥାୟିତ୍ୱ ନାହିଁ, ତେଣୁ ତାଙ୍କୁ ବି ସ୍ଥାୟୀ କରାଯାଉ।
ଇଏ ମୁଣ୍ଡଫଟା ଖରାରେ ଆମେ ବି 5 ମିନିଟ୍ ଛିଡ଼ା ହେଇପାରୁନୁ। କେତେ ସମୟ ଧରି ଆପଣମାନେ ଏଠି ବସିକି ରହିବେ?
ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ବସିବୁ। ମୁଁ କହିବା ହାଲତରେ ନାହିଁ।
ଲୁହ କାହିଁକି ମ୍ୟାଡ଼ାମ?
ମୋ ବ୍ଲକର ମୋର ଗୋଟେ ଇସି ଭଉଣୀ ଲଢ଼େଇକି ଆସିଥିଲା, ମୋର ଗୋଟେ ସଂଗ୍ରାମୀ ଭଉଣୀ, ଆକ୍ସିଡେଣ୍ଟରେ ସେ ଆଜି ମରିଗଲେ, ଡେଥ୍ ହେଇଗଲେ। ମୁଁ ଏଠି ସରକାରକୁ ପଚାରିବାକୁ ଚାହୁଁଛି, ଆପଣ ତା ପରିବାରକୁ ଜବାବ ଦେଇପାରିବେ କି? କଣ ପାଇଁ ଆପଣ ଏ ଖେଳ ଖେଳୁଛନ୍ତି? କାହିଁକି ମହିଳାମାନଙ୍କୁ ଆଜି ନ୍ୟାୟ ଦଉନାହାନ୍ତି? ଆପଣଙ୍କ ଲାଗି ଆଜି ଗୋଟେ ପରିବାରର ଗୋଟେ ମା ହଜିଗଲା, ସବୁଦିନ ପାଇଁ ଆଖି ମୁଜିଦେଲା। ଆପଣ ଜବାବ ଦେଇପାରିବେ? ଆଜି ପ୍ରତିଜ୍ଞା କରିକି କହୁଛୁ, ଯଦି ସରକାର ଏ ମହିଳାମାନଙ୍କୁ ନ୍ୟାୟ ନ ଦେବେ, ଶପଥ ସବୁ ମହିଳାମାନେ ଆଜି କରିବେ, ସବୁ ଭଉଣୀମାନେ ମହିଳା ଆଜି ଶପଥ କରିବେ। ଆପଣ କଣ ରିଷ୍ଟ୍ରକ୍ଚରିଂ କରିଛନ୍ତି? ଆମେ ନ୍ୟାୟ ପାଇଁ ଆସିଛୁ, ସତ୍ୟ ପାଇଁ ଲଢ଼େଇ କରୁଛୁ। ଆମେ ସରକାର ରିଷ୍ଟ୍ରକ୍ଚରିଂ କରିବୁ। ଆଗାମୀ ଦିନରେ ଦେଖିବେ, ଗାଁ ଗାଁରେ ନିଆଁ ଜଳେଇ ଦେବୁ, ଦେଖିବେ ଏଇ ମହିଳାମାନେ କଣ କରିପାରିବେ। ଆଜି ମୋ ବ୍ଲକ କାନ୍ଦୁଛି, ମୋ ଇସି ଭଉଣୀମାନେ କାନ୍ଦୁଛନ୍ତି, ମୋ ସଂଘ କାନ୍ଦୁଛି, ତା ପରିବାର କାନ୍ଦୁଛି। ତା ପରିବାର ଆଜି ଆମକୁ ନ୍ୟାୟ ମାଗୁଛି, ଜବାବ ମାଗୁଛି। ଆପଣ ନ୍ୟାୟ ଦେଇପାରିବେ ତାକୁ? କାହିଁକି ଏ ଖେଳ ଖେଳୁଛନ୍ତି ଆପଣ ଆମ ସାଙ୍ଗରେ?
ଇଏ ଆଖିର ଲୁହ କ'ଣ ସରକାରଙ୍କୁ ଅନୁଭବ ହେଉନି କି ମ୍ୟାଡ଼ାମ?
ନାଇଁ, ତାଙ୍କୁ ଅନୁଭବ ହିଁ ହଉନି। ଅଧିକ କଣ କହିବି ଆପଣଙ୍କୁ? ଦେଖୁଛନ୍ତି ଆପଣ କିଭଳିଆ ଖରା ହଉଛି। ଏ ଖରାରେ ବି ନ୍ୟାୟ ପାଇବା ପାଇଁ, ନିଜର ସମ୍ମାନ ପାଇବା ପାଇଁ ଆଜି ହଜାର ହଜାର ମା ବସିଛନ୍ତି। ତା ଭିତରେ ମୋର ଗୋଟେ ଭଉଣୀ ଆଜି ଆମକୁ ଛାଡ଼ିକି ପଳେଇଗଲେ।
ଆପଣଙ୍କ ଯୋଉ ଭଉଣୀ ଜଣେ କାନ୍ଦିକି ମ୍ରିୟମାଣ ହେଇ ପଡୁଛନ୍ତି, ତାପରେ ବି ଆପଣଙ୍କ ଦାବି ଶୁଣି କେହି ଶୁଣୁନାହାନ୍ତି। କେତେ ଦିନ ଧରି ଏମିତି ବସିବେ ମ୍ୟାଡ଼ାମ?
ନିଶ୍ଚୟ ଆମେ ସମସ୍ତେ ମର୍ମାହତ ଆମର ସେ ଭଉଣୀ ପାଇଁ, ଯିଏକି ଟିକେ ସମ୍ମାନର ଦାବି ପାଇଁ ସରକାରଙ୍କ ପାଖକୁ ଆସୁଥିବା ବେଳେ ଗାଡ଼ି ଆକ୍ସିଡେଣ୍ଟରେ ତାର ଦେହାନ୍ତ ହେଇଯାଇଛି। କେଉଁ ଭାଷାରେ ଆମେ ସରକାରଙ୍କୁ କହିବୁ? ଯେତେବେଳେ ଆପଣ ଡିଣ୍ଡିମ ପିଟୁଛନ୍ତି ସୁଭଦ୍ରା ଯୋଜନାର, ସେତେବେଳେ ଏଇଠି ସୁଭଦ୍ରା ମାନେ ନିଜକୁ ଆତ୍ମାହୁତି ଦେଉଛନ୍ତି ଟିକେ ସମ୍ମାନ ପାଇଁ।
ଯେତେବେଳେ ମୁଣ୍ଡ ଫଟା ଖରାରେ 8 ଦିନ ଧରି, ଦୀର୍ଘ 8 ଦିନ ଧରି ମା ମାନେ ପଡ଼ି ରହିଥିଲେ ସରକାରଙ୍କୁ ଦାବି ନିଜର ପୂରଣ କରିବା ପାଇଁ, ସେତେବେଳେ ଆମକୁ କୁହାଯାଇଥିଲା ଯେ 2 ମାସର ସମୟ ଭିତରେ ଆମେ ଆପଣଙ୍କୁ କିଛି ଖବର ଦେବୁ। ଯେହେତୁ ସମୟ ଅତିବାହିତ ହେଇ ହେଇ ଚାଲିଛି ଆଉ ସରକାରଙ୍କ ତରଫରୁ କିଛି ସୂଚନା ମିଳିନି, ସେଇଥିପାଇଁ ବର୍ତ୍ତମାନ ପୁଣି ଥରେ ଆମେ ଇସି ଭଉଣୀମାନେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
କେତେ ଦିନ ଧରି ବସିବେ ଏଠି?
ଯେତେ ଦିନ ପର୍ଯ୍ୟନ୍ତ ଆମ ଧାରଣା ପୂରଣ ନ ହୋଇଛି, ଆମ ଦାବି ପୂରଣ ନ ହେଇଛି, ଆମେ ନିଷ୍ପତ୍ତିବଦ୍ଧ। ଆମେ ଦୀପ ଲଗେଇକି ବି ଶପଥ କରିଛୁ, ମହିଳାମାନଙ୍କ ନ୍ୟାୟ ଅଧିକାର ଦାବି ବି ମାଗିଛୁ। ସରକାରଙ୍କ ଅନୁଯାୟୀ ସେ ଦୀପ ଲଗାଯାଇଥିଲା, ସରକାରଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିଲା। ସେଇ ଦୀପକୁ ସାକ୍ଷୀ ରଖି ଆମେ କହିଥିଲୁ, ପୁଣି ଥରେ ଯେବେ ଆନ୍ଦୋଳନକୁ ଓହ୍ଲେଇବୁ, ଯେବେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ସେବେ ପର୍ଯ୍ୟନ୍ତ ଏଇଠୁ ଆମେ ଉଠିକି ଯିବୁ ନାହିଁ।
ନିହାତି ଭାବେ ସବୁଠାରୁ ବଡ଼ କଥା ହେଉଛି, ରାଜରାସ୍ତାରେ ମହିଳା ଏବଂ ଚାରି ଦଫା ଦାବି ନେଇ ଯେତେବେଳେ ଇସି ମହିଳାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେବେ ଏବେ ଦେଖିବାକୁ ରହିଲା ଇଏ ଆଖିର ଲୁହକୁ ସରକାର କେବେ ବୁଝିବେ, କେବେ ଏ ମହିଳାମାନଙ୍କ ଦୁଃଖ ବୁଝିବେ ଆଉ ଏମାନଙ୍କ ଦାବି ପାଇଁ ଯେଉଁମାନେ ଆସିଛନ୍ତି, ଲଢ଼େଇ କରୁଛନ୍ତି, ତାଙ୍କୁ ନ୍ୟାୟ ଦେବେ। ଭୁବନେଶ୍ୱର ଲୋୟର ପିଏମ୍ଜିର ରାସ୍ତା ଉପରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।